Hello friends, good morning. ତ ଦେଖନ୍ତୁ, ମର୍ଣ୍ଣିଂ ମାନେ ଏବେ 10ଟା ବାଜିଗଲାଣି। ଆମେ ଆସିଛୁ ଛାତ ଉପରକୁ। ତ ମୁଁ ଏବେ ଛାତ ଉପରକୁ ପୁଇ ଟିକେ ନେଇକି ଯିବି। ମେଞ୍ଚେଡ଼ି ହେଇଗଲାଣି ପୁଇ। ତ ପୁଇ ଟିକେ କାଟିକି ନେବି, ପୁଇ ତରକାରୀଟା ହେବ ଆଜି। ଆଉ ଏଠି କାହାର ଷ୍ଟଲ୍? ଏଇଟା ଶ୍ରୁତିର ଷ୍ଟଲ୍ ଅଛି। ଆଉ ଏଠି ଦେଖନ୍ତୁ, ମୋ ସାଙ୍ଗରେ ଆସିଛି ତୃପ୍ତି। ଗଛରେ ଟିକେ ପାଣି ଦେଇଦେଲୁ, ଗଛରେ ଟିକେ ପାଣି ଦେଇଦେଲୁ। ସେ ଟିକେ ଏବେ କାମ କରିବ। ତ ଚାଲନ୍ତୁ, ମୁଁ ଟିକେ ପୋଇ କାଟି ନେବା। ବାଡ଼ିର ପୋଇ ସବୁ ମିଶିକି ଗୋଟେ ଘାଣ୍ଟ ହେବ, ଟେଷ୍ଟି ଟେଷ୍ଟି। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଫୁଟିଛି, ଦେଖନ୍ତୁ। ତ ଏଇଠି ଚାଲନ୍ତୁ କାଟି ନେବା ଟିକେ ପୋଇ। ସେଇଆ ଦେଇଦେ ଟିକେ। ଏଇଠି କାଟିବା, ଏଇ ପୋଇଟାକୁ କାଟିବା। ପୋଇ ହେଇଗଲା, ଏତିକି କାଫି ହେଇଯିବ ପୋଇ। ଚାଲନ୍ତୁ, ଗଛରେ ପାଣି ଦେଉଛି ଆଉ ଜଣେ, ଦେଖନ୍ତୁ। ବେଶୀ ବେଶୀ ଦେ, ସେଠି ଥାଉ, ସେ ଧଣିଆ ଗଛରେ ଦେଇପାରିବୁନି, ବଡ଼ ଗଛରେ ଦେ। ସେଇଠି ଦେ, ଆଉ ଟିକେ ଦେ ଡାଲିଆ ଗଛରେ। ହେଲା, ଆଉ ବାଇଗଣ ଗଛରେ ଟିକେ ଦେଇଦେଲୁ, ଆଉ ସରିଯିବ, ଆମେ ଯିବା ତଳକୁ। ଚାଲନ୍ତୁ, ମୁଁ ଦେଖିପାରୁଥିବେ ଏଠି ଚାଏ ନେଇକି ଆସିଛି, ଚାଏ ପିଇବି ଛାତ ଉପରକୁ। 10ଟା ବେଳେ ଗାଧେଇ ନାହିଁ, ଗାଧେଇବି, ଚାଏ ଟିକେ ପିଇ ନେବା, ତାପରେ ଯାଇକି ଗାଧେଇବା। ଚାଲନ୍ତୁ ଫ୍ରେଣ୍ଡସ୍, ମୋର ଦେଖିବେ ଆଳୁ ଗଛ ପୁରା ବଡ଼ ବଡ଼ ହେଇଗଲାଣି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ସବୁ ପରିବା ନେଇକି ଚାଲି ଆସିଲି, ଘାଣ୍ଟ ଗୋଟେ ହେବ ପ୍ରସ୍ତୁତ। ତ ଏଇଠି ଦେଖିପାରୁଥିବେ ଫୁଲକୋବି, ଆଳୁ, ବାଇଗଣ, ସାରୁ, ଶିମ୍ବ ଆଉ ଟିକେ ପୋଇ ମେଞ୍ଚିଡ଼ି, ଆଉ ତା ସହିତ ଟମାଟୋ ପଡ଼ିବ। ଜବରଦସ୍ତ ଘାଣ୍ଟ ଗୋଟେ ହେବ। ତ ଚାଲନ୍ତୁ, ମୁଁ ଏବେ ପରିବା ସବୁକୁ କାଟି ନେବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ପ୍ରାୟ ବାଜିଥିବ 11:30 ପାରେଇଗଲାଣି। ତ ଗାଧୋଇ ପାଧୋଇ ଆସିଛି। ଏବେ ଟିକେ ଲେଟ୍ରେ ଗାଧଉଛି, ପୂଜା କରିବା ନାହିଁ ତ ସେଥିପାଇଁ ଲେଟ୍ରେ ଗାଧଉଛି। ତ ଏବେ ଚାଲନ୍ତୁ, ଭାତ ବସେଇ ନେଇଛି, ଭାତକୁ ଓହ୍ଲେଇବି, ଆଉ ପୁଣି ଯିବି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ଲାଇଟ୍ଟା ଦେଇନି, ଅନ୍ଧାରିଆ ଦେଖାଯାଉଛି। ତ ଏଇଭଳିଆ କଥା। ଆଉ ଏଠି ଆମ ସାର୍ ତାଙ୍କ ମେଡ଼ିସିନ ଝୁଲେଇ ଦେଇଛନ୍ତି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ ଭିଡ଼ିଓ ତ ମୁଁ ସକାଳୁ ଅଲରେଡ଼ି ଟିକେ ଷ୍ଟାର୍ଟ କରିଦେଇଛି। ଏବେ ଆସିଗଲି ଗାଧେଇ ପାଧେଇକି ଟିକେ ସଜ ହେଇକି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଚାଲନ୍ତୁ, ଆଉ ନୂଆ ବର୍ଷରେ ତ ସବୁ ବେଡ଼ ବେଡ଼ ଖବର ସବୁ ଆସୁଛି, ଭଲ ଲାଗୁନି, ମନ ଭଲ ଜମା ନାହିଁ, ଆଉ ଜମା ଭଲ ଲାଗୁନି, ଆଉ କ'ଣ କରିବା। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ତାପରେ ଆପଣମାନେ ସବୁ ଜାଣିପାରିବେ, ସବୁ ଦେଖିପାରିବେ, କ'ଣ କ'ଣ ଆସିବ ଭିଡ଼ିଓରେ ଆପଣମାନେ ସବୁ ଦେଖିପାରିବେ। ତ ଚାଲନ୍ତୁ, ଏବେ ତ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। କ'ଣ କ'ଣ କରୁଛି, ଭାତ ବସେଇ ଦେଇଛି, ଭାତଟା ଏବେ ଓହ୍ଲେଇ ନେବି, ତାପରେ କ'ଣ ତରକାରୀ କରିବି ସେଗୁଡ଼ା ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିବି। ତ ଚାଲନ୍ତୁ, ଏବେକା ପାଇଁ ବାଏ ବାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରେ ରୋଷେଇ ଷ୍ଟାର୍ଟ କରିଛି। ତ କ'ଣ କରୁଛି ଚାଲନ୍ତୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ମୁଁ ଦେଖାଉଛି। ଚାଲନ୍ତୁ, ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର କରେଇ ଗରମ ହେଇଗଲା, ତେଲ ଗରମ ହେଇଗଲା। ଏବେ ମୁଁ ଏଇଠି ସୋରିଷ ମସଲା ରେଡ଼ି କରିଛି। ପିଆଜ, ରସୁଣ, ସୋରିଷ, ଜରା, ସରି, ଗୋଟା ଜିରା, ଜିରାକୁ ଜରା କହୁଛି। ତ ଚାଲନ୍ତୁ, ଏପଟ ସେପଟ ହେଇଯାଉଛି କଥାବାର୍ତ୍ତା। ତାପରେ କ'ଣ ତରକାରୀ କରୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଭାଜିଦେବା ସୋରିଷ ମସଲାକୁ। ଆଉ ଏଇଠି ଦେଖିପାରୁଥିବେ, ଘାଣ୍ଟ ପାଇଁ ଯେଉଁ ପରିବା କାଟିଥିଲି ତାକୁ କରେଇରେ ମୁଁ ସିଝେଇ ନେଇଛି, ସିଝେଇକି ଓହ୍ଲେଇ ନେଇଛି। ଏବେ ଟିକେ ମସଲା କଷି ଦେଉଛି। ମସଲା ଟିକେ କଷି ହେଇଗଲା ପରେ ମୁଁ ପରିବା ତକ ସବୁ ଢାଳିଦେବି। ଏଇଭଳିଆ ଚାଲିଛି ମୋର ରୋଷେଇ କାମ।
ମୁଁ ତ ହଳଦୀ ଟିକେ ପକେଇଥିଲି, ଏଠି ସିଝେଇଥିଲି ଲୁଣ ଆଉ ହଳଦୀ ଦେଇକି। ଆଉ ଏବେ ଟିକେ ମସଲାରେ ହଳଦୀ ଦେଇଦେବା। ତାପରେ ଭଲ ଭାବରେ କଷି ନେବା। ସୋରିଷ ମସଲାକୁ ତ ବେଶୀ ଟାଇମ୍ କଷିବିନି, ତଥାପି ଟିକେ କଷିବି। ପାଣି ଦେବି, ପାଣି ଦେଇକି ଟିକେ ସିଝେଇଦେବା। ଟମାଟୋ ବି ମୁଁ ଦେଇଛି ଏଥିରେ, ଫାଳେ ଦେଇଛି ଟମାଟୋ, ବଡ଼ ଟମାଟୋଟା ଫାଳେ ଦେଇଛି। ଚାଲନ୍ତୁ, ଟିକେ ମସଲା ଭାଜି ହେଇଯାଉ, ତାପରେ ଛୁଙ୍କ ଦେବା। ତାପରେ ଡାଲି ଅଲରେଡ଼ି ମୋର ହେଇଗଲାଣି, ଡାଲି ଛୁଙ୍କ ଦେଇ ସାରିଛି। ଆଉ ମୁଗ ଡାଲି କରିଛି ଆଜି। ଭାତ ବି ହେଇଯାଇଛି। ତାପରେ ଭାଜିବି, କୁନ୍ଦୁରି ଭାଜିବି ଆଉ ଆଳୁ ପୋଡ଼େଇବି। ତ ଆଳୁ ପୋଡ଼େଇବା ପାଇଁ ଚୁଲିରେ ଦେଇଦେଇଛି ଆଉ କୁନ୍ଦୁରି ଭାଜିବି। କୁନ୍ଦୁରି କାଟି ନେଇ, ଏବେ ତରକାରୀଟା ବସେଇ ଦେଇକି କୁନ୍ଦୁରି କାଟିବି, କୁନ୍ଦୁରି ଭଜା ବି ବସେଇ ନେବି। ତ ଆଳୁ ପୋଡ଼ା ଟିକେ ଖାଇବା ଆଜି, ଚୁଲି ପୋଡ଼ା ଆଳୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ମସଲା ରେଡ଼ି। ଏବେ ଚାଲନ୍ତୁ ଢାଳିଦେବା ସିଝା ପରିବାକୁ। ଟେଷ୍ଟି ଖାନାଟା ହେବ ଆଜି। ଚାଲନ୍ତୁ, ହେଉଥାଉ, ମୁଁ ସେପଟେ କୁନ୍ଦୁରି ଗୁଡ଼ା କାଟି ସାରିକି ଆଣିକି ଭଜା ବସେଇବି। ଘାଣ୍ଟ ହେଇଯିବ ପ୍ରସ୍ତୁତ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଘାଣ୍ଟ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଘାଣ୍ଟ ପୁରା ରେଡ଼ି ଆଉ ପୁରା ଡନ୍। ଘାଣ୍ଟ ପୁରା ଘାଣ୍ଟି ଯାଇଛି। ଚାଲନ୍ତୁ, ଘାଣ୍ଟ ହେଇଗଲା। ଏପଟେ ଭଜା ବସେଇ ନେଇଛି, କୁନ୍ଦୁରି ଆଳୁ ଭଜା। ସେପଟେ କ'ଣ ତ ଆଳୁ ପୋଡ଼େଇଛି ଚୁଲିରେ। ଆଉ ପୁଅ ପାଇଁ ଗୋଟେ ଅଣ୍ଡା ସିଝେଇବି ଏବେ। ଅଣ୍ଡା ସିଝେଇଦେବି, ତାପରେ ଗ୍ୟାସ୍ ପୋଛିବି, ତାପରେ କ୍ଷୀର ବସେଇବି, ତାପରେ ସରିବ କାମ ମୋର। ଚାଲନ୍ତୁ, ଘାଣ୍ଟକୁ ଓହ୍ଲେଇ ନେବା। ଟେଷ୍ଟି ହେଇଥିବ ଭଳିଆ ତ ଲାଗୁଛି, କ'ଣ ହେଇଥିବ ଦେଖିବା। ଭଜାକୁ କଭର୍ କରିଦେବା। ଫ୍ରେଣ୍ଡସ୍, ମୋର ଭଜା ବସିଛି। ଏପଟେ ଦେଖନ୍ତୁ, ଅଣ୍ଡା ଗୋଟେ ଦେଇଛି ସିଝିବା ପାଇଁ। ଅଣ୍ଡା ସିଝା ଟିକେ ଖାଇବ ସେ। ତାପରେ ଗ୍ୟାସ୍ ପୋଛିବି, ତାପରେ କ୍ଷୀର ବସେଇବି। ଯାଇକି ଆଳୁ କାଢ଼ିକି ନେଇକି ଆସେ।